ପିଲା ଖାଉଛନ୍ତି କ'ଣ ବ୍ରେଡ଼, ମୁଁ ଖାଉଛି ଇଟିଲି ପିଠା।
ଇଏ ଭଲରେ।
ଆଉ କାକୁଡ଼ି ଆଣିବି?
ଆଣେ ଆଉ ଗୋଟେ କାକୁଡ଼ି।
କାକୁଡ଼ି ଖାଇବୁ ଆଉ?
ଇଏ ଆଣେ।
ଟିକେ କାକୁଡ଼ିକୁ ଚିଲି ସସ୍ ପକେଇବା।
ଚିଲି ସସ୍ ଖାଇବୁ?
ଆଉ ଚିଲି ସସ୍ ଖାଇବ କି?
ହୁଁ, ଟମାଟୋ ଯଦି ବାହାର କରୁଛୁ, ସେ ସାଇଡ଼ରେ ବାହାର କର। କଣ ଖାଇବ?
ଗୋଟେ ବୋତଲ ଚିଲି ସସ୍ ନା।
ଆଉ ଗୋଟେ ଅଛି, ଆଉ ଗୋଟେ ନାହିଁ କି? ଏ ଟମାଟୋ ବାହାର କରିବି ସାଇଡ଼ରେ।
କାକୁଡ଼ି ଖାଉଛ?
ମୁଁ ଖାଉଛି ଟମାଟୋ, ସେ ଟମାଟୋ ଖାଇବ।
କାକୁଡ଼ି ସହିତ ଟମାଟୋ ସସ୍ ବି ପୋଛି ନେଇକି ଖାଇଦେବ। ତାକୁ ବାହାର କର। ଦେଖ ଦେଖ, କାକୁଡ଼ି, ବେଶୀ କାକୁଡ଼ି ଖାଆନି।
ଥଣ୍ଡା ହେଇଯିବ ନହେଲେ। ଥଣ୍ଡା ହେଇଗଲେ ତ ନଣ୍ଡା ହେଇଯିବ।
ଅନ୍ୟ ଅନ୍ୟ ଭିଡ଼ିଓ ଖାଉ।
ହୁଁ?
ମୋବାଇଲ ଷ୍ଟାର୍ଟ କରେ, ମୋବାଇଲ ଷ୍ଟାର୍ଟ କରେ। ବ୍ରେଡ୍ ସାଣ୍ଡୱିଚ୍, ତା ଭିତରେ କ'ଣ କ'ଣ ଭର୍ତ୍ତି କରାହେଇଛି? କାକୁଡ଼ି, ପିଆଜ, ଟମାଟୋ ଆମର ସରିଯାଇଛି, ଟମାଟୋ ସସ୍।
ହୁଁ।
କାକୁଡ଼ି ଦେଖ ମୋ ପୁଅର ଆକ୍ସନ୍, କାକୁଡ଼ି ଖାଇକି। କାକୁଡ଼ିଟା ନେଲା।
ଟିକେ।
ତା ଭିତରେ ପୁର ଦିଆ।
ହୁଁ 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 ଆଉ ଶୁଖିଲା କେମିତି ଖାଇବୁ ମ?
ତରକାରୀ ଆଣିବି?
କି ତରକାରୀ?
ବଢ଼ିଆ।
ଆଣ, ପଚାରୁଛ ପୁଣି।
ହଁ।
ହୁଁ, ଖା ଖା।
ଖାଲି କାକୁଡ଼ି ଖାଲି ଥଣ୍ଡା ହବ।
ଏଇଟା ତୋ ସାଣ୍ଡୱିଚ୍, ଏଇଟା ତୋର।
ହାତରେ ପୋଛିଲ, ଏମିତି ମୋବାଇଲ ଉପରକୁ ଟେକି ଦେବି।
ଦେଖ କେମିତି ବନେଇଛି।
ଏଇଟା ଇଟିଲି ସାଣ୍ଡୱିଚ୍।
ହୁଁ, ତୁ ନାହିଁ, ଖା ଖା, ଖାଇକି ଦେଖୁନୁ।
କି ଆକ୍ସନରେ ଠିଆ ହେଉଛି ଦେଖ, ତାର ଆକ୍ସନ୍ ମୋଡ୍। ସମସ୍ତଙ୍କୁ ହାଏ ଆଉ ମୋ ତରଫରୁ ଗୁଡ଼୍ ଇଭିନିଂ। ଏବେ ସମୟ ଆସିକି 6:30 ହେଲାଣି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗେଲ କରିଦେଲୁ ଟିକେ, ଆଇସ୍କ୍ରିମ୍ ତ ସବୁ ଲାଗିଗଲା। ଆଉ ଟିକେ କହିଦେଲୁ ମୋ ଧନକୁ କିଏ ମାରିଲା, ଟିକେ କହ ଟିକେ। ଏ ଆଇସ୍କ୍ରିମ୍ ଅଛି।
ନଥିଲେ ଦବ ତତେ।
ଦେଖି ଡବା ଦେଖିଲୁ, ଡବା ଟିକେ ଦେଖିଦେଲୁ ସମସ୍ତଙ୍କୁ। ସବୁ ମାନେ ପୋଛି ପାଛିକି ସରେଇ ଦେଲା। ଏମିତି ଦେଖୁନୁ, ପୋଛି ପାଛିକି ସବୁ ସରେଇ ଦେଲା, ଆଉ ଟିକେ ନାକୁ ନାହିଁ, ମୋତେ କହୁଛି ଖା।
ଧନ୍ୟ କି ପୁଅ, ଓକେ କହୁଛି, ଓକେ। ହେଇଗଲା। ଏଇଟା ଗୁଲୁର ବେଲ୍ଟ, ପ୍ୟାଣ୍ଟ ସହିତ ବେଲ୍ଟ ଫ୍ରି। ଏଥିରେ ମୋତେ ଆଜି ମୋ ପୁଅ ଏମିତି ତଣ୍ଟିରେ ଚିପିକି ମାର ମାର ମର ମର କହୁଥିଲା। କେମିତି ପୁଅ ଏଇଟା କରୁଥିଲୁ? କେମିତି ତଣ୍ଟିରେ ପକଉଥିଲୁ ବେକରେ? ଏମିତି କରି ବେକରେ ପକଉଥିଲୁ। ଏଇଟା କ'ଣ ହେଲା କିଛି? କେତେ ସୁନ୍ଦର ଲାଇଟ୍। ଏଇଟା ଆମର ID ମାର୍କେଟରେ ମିଳୁଛି। ତ ଆମର ଗୋଟେ ମୋବାଇଲ ଦୋକାନ ଚିହ୍ନା ଅଛି, ତ ସେ ଭାଇଙ୍କ ଦୋକାନରେ ଏଇଟା ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କହିଲି ଏଇଟା ନେବି ବୋଲି। ଆଉ ଗୋଲୁ ବାବା ସାଙ୍ଗେ ସାଙ୍ଗେ ଆସିଲେ। ମାନେ କାଲି ମାର୍କେଟ ଯାଇଛୁ, ଗୋଲୁ ମୋତେ କହିଲା ଲାଟିନ୍ ଲାଗିଲାଣି କହିକି ମାର୍କେଟ ଭିତରେ ପ୍ୟାଣ୍ଟ ଖୋଲି ଦେଇଛି। ତ ମୁଁ ବିକଳିଆରେ ମାର୍କେଟରୁ ଘରକୁ ପଳେଇ ଆସିଛି। ଆଉ ତା ବାବା ଆମକୁ ଘରେ ଛାଡ଼ି ଦେଇକି ମୋତେ ଭଲ ଲାଗୁଛି କହିଲି ବୋଲି ସାଙ୍ଗେ ସାଙ୍ଗେ ଆଣିକି ଆସିଲେ। Thank you Golu ବାବା, thank you କହିଦେଲୁ ବାବା, thank you.
ବାବା, thank you.
ଆଉ ଏଇଟା ମାନେ ଯେତେବେଳେ ଅନ୍ଧାର ହେଇଯିବ, ଲାଇନ୍ ଫାଇନ୍ ନଥିବ, କରେଣ୍ଟ ନଥିଲା ବେଳେ ଏଇଟା ଜଳେଇବେ। ବହୁତ ସାରା ମାନେ ବହୁତ ସୁନ୍ଦର ଲାଗୁଛି। କେତେ ଲାଇଟ୍ ଦେଖିବେ, ଫୋକସ୍ ଦେଖିପାରୁଥିବେ ଲାଇଟ୍ର, ପୁରା ହେଭି ଫୋକସ୍। ଆଉ ମାନେ ଯେଉଁମାନେ ବି ମାନେ ବିନା ଲାଇଟ୍, ମାନେ ଲାଇଟ୍ ନଥିଲେ ବି ରାତିରେ ଯେଉଁମାନେ ଚାହିଁବେ ଏଇଟା ରାତିରେ ବି ଲଗେଇକି ଶୋଇପାରିବେ। ତ ଜଷ୍ଟ ଟିକେ ଲାଇଟ୍ ହେବା ପାଇଁ, ମାନେ ଜଷ୍ଟ ଯେମିତି ଆମର ଜିରୋ ପାୱାର ଲାଇଟ୍ ସେଇଭଳିଆ ହେବ। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଆସିଗଲା ବାବା, ଗୋଲୁର ବାବା ଆସିଲା। ଲୁଚି ପଡ଼ିବ ଗୋଲୁ, ତା ବାବା ଆସିବ ବୋଲି ଲୁଚି ପଡ଼ିଲାଣି। ଆଉ ଏଇଟା ହେଲା ବ୍ଲୁଟୁଥ୍। ମୁଁ ୟାର ୟୁଜ୍ ବି ଜାଣିନି କେମିତି ହବ କ'ଣ। ଏଇଟା ହେଲା ତା ଚାର୍ଜର ବ୍ଲୁଟୁଥର। ତା କାନରେ ଯେଉଁଟା ଦିଅନ୍ତି ସେଇଟା ନା କ'ଣ ମୁଁ ଜାଣିନି ଠିକ୍ସେ, ଖାଲି ଜାଣିଛି ବ୍ଲୁଟୁଥ୍ ବୋଲି, ହେଲେ କେମିତି କ'ଣ ହବ କିଛି ଜାଣିନି। ଏଇଟା ଦୁଇଟା ଦେଇଛି, ଏଇଟା ଦୁଇଟା ନା ଜମ ଦୁଇଟା ଅଛି ଏଥିରେ।
ପୁଅ ଗଲା କୁଆଡ଼େ?
ପୁଅ ଗଲା କି ତାର ଲୁଚିକି ଭାଉ ବ୍ଲୁଟୁଥ୍। କେତେ ଟଙ୍କା ପଡ଼ିଥିଲା?
ଆମ୍ବ ଖାଇବା ଲାଗୁଛି କ'ଣ ସେ ଡାଇଲଗଟା?
ତଥାପି ଏଇଟା କେତେ ଟଙ୍କା ପଡ଼ିଥିଲା ଟିକେ ଜାଣିବି ନା।
ତୋର କ'ଣ ଜାଣିବା ଦରକାର? ତୁ ଦେଖିବା ଲୋକ ଦେଖିବୁ।
ମାନେ ରେଟ୍ ଶୁଣିଲେ ଗାଈ କରିବୁ ବୋଲି ଗାଈ ଜାଣିକି ମତେ ରେଟ୍
ଦେଖିବା ଲୋକ ଦେଖିବୁ, ପିନ୍ଧିବା ଲୋକ ପିନ୍ଧିବୁ, କାମ କରିବା ଲୋକ କାମ କରିବୁ। ଆଉ ଅଧିକ ଡାଇଲଗ କଣ?
ସେଇଟା ବି ଠିକ କଥା।
ଖାଇବା ଲୋକ ଖାଇବୁ। ପଇସା କେତେ ପଡ଼ିଥିଲା ତୋର କଣ ଦରକାର? ମୋବାଇଲଟା ଦେଲେ ଟିକେ ବୁଲିକି ଆସିବା ଆଜି।
କୋଉ ମୋବାଇଲଟା?
ମୋବାଇଲଟା।
ବୁଲିକି ଆସିବ?
ବୁଲିକି।
କୁଆଡ଼େ ବୁଲିକି ଆସିବ?
ତୁ ମୋ ମୋବାଇଲଟା ରଖୁନି, ମୋବାଇଲଟା ଦଉନୁ।
ମୋ ମୋବାଇଲଟା ନେଇକି କୁଆଡ଼େ ଯିବ?
ବୁଲିକି ଟିକେ ଆସିବି।
ୟାର ରେଟ୍ ଦୋକାନରେ ପଚାରିଲୁ 400 ଟଙ୍କା, ଆମକୁ କେତେ ଟଙ୍କା ଦେଇଛନ୍ତି ମୁଁ ଜାଣିନି। ଗୁଲୁର ବାବା କହିଲେ ଚକୁଳି ଖାଇଲୋକ ପିନ୍ଧ କାହିଁ କଣ।
ବାସ୍, ମୁଁ ଭୁଲି ଯାଇଥିଲି ସେଇ ଡାଇଲଗଟା।
ଏଇଟା ମିନିମମ୍ 200 ଟଙ୍କା, ଆମଠୁ 200 ଟଙ୍କା ନେଇଥିବେ ବୋଧେ, 200 ନା 300 ଟଙ୍କା ନେଇଥିବେ। ଆଉ କେତେ କହୁନ ଠିକ୍ ସେ।
ତୁ ଯେତିକି କହିବୁ ସେତିକି। କଣ ଲଗେଇବା କହିବା ପଚାରିବୁ।
ଏଇଟା 300 ଟଙ୍କା ଫାଇନାଲ ରେଟ୍, ଏଇଟା 300 ଟଙ୍କା। ଆଉ ଯେଉଁମାନଙ୍କର ଦରକାର ଏଇଟା ID ମାର୍କେଟରେ ମିଳୁଛି, ଯାଇକି ନେଇ ଆସିବେ। ଝିଅ କହିଲା ଖାଲି ଫାଲତୁ ଖର୍ଚ୍ଚ କରୁଛୁ ପଇସାକୁ।
ତୋ ଝିଅ ଆଉ କହିବା କଣ?
ମୁଁ କହିଲି ନା, ଏଇଟା ଲାଇନ୍ ଫାଇନ୍ ଯେତେବେଳେ ପଳେଇ ଯାଉଛି, କରେଣ୍ଟ ନଥିବ ସେ ଟାଇମ୍ରେ ଲଗେଇବି। ହେଲା। ତମ ଡବା ଡୁବି ନେଇଯା, କ'ଣ କାମ ଥିଲା ପରା।
ଭିତରେ ରଖିଲେ ତ।
ପଇସା ଦେଖୁଛ?
ହେଁ?
ପଇସା ଦେଖୁଛ?
କ'ଣ ପଇସା ଦେଖିବି? ତୁ ମୋବାଇଲଟାକୁ ମୁଁ ନେବି ନା, ବୁଲିକି ଟିକେ ଆସିବି ଏଇଆ।
କଣ ପାଇଁ? ଓହୋ, ମୁଁ ବୁଝିପାରିଲି, ମୋବାଇଲ ପଛପଟେ 500 ଟଙ୍କା ଥୋଇଛି ତ ମୋର ମନ ନାହିଁ। ଏଇଠି ମୋବାଇଲଟା ଧରିକି ଟିକେ ବୁଲିକି ଆସିବି। ଆଉ ଦେଖିପାରୁଥିବେ କେତେ ସୁପର ପେଣ୍ଡି।
କେତେ ଟଙ୍କା? 70 ଟଙ୍କା।
ପୁରା ସୁନା ଭଳିଆ ଦେଖାଯାଉଛି। ସୁନା ତ ଭାଗ୍ୟରେ ନାହିଁ ପିନ୍ଧିବା, ସେଥିପାଇଁ।
କିଣା ପିନ୍ଧ।
କିଣା ପିନ୍ଧିବା କଥା। ଏଇଟା ମାତ୍ର 80 ଟଙ୍କା ନେଇଥିଲା। 100 ଟଙ୍କା କହିଲା, 80 ଟଙ୍କା ନେଲା।
ତମେ ଖାଅ।
ଏ ମୁଁ ମାଗିଲି ଯେ ମତେ ଦେଲାନି। ବାବା, ଟିକେ ଖାଅ।
ଆ, ଏଇଟା କଣ ବାହାର କରିଦେଇଛୁ ପୁଣି ଆଉଥରେ?
ଏଟା ପୁଅର ଡ୍ରେସ୍ ପୁରା।
ବାହାର କରୁଥିଲୁ କଣ ପାଇଁ?
ଅଷ୍ଟମୀ ସପିଂ।
ଦେଖା।
ଏଇଟା ହେଲା ଗୋଡ଼ ମୁଦି, ମାତ୍ର 20 ଟଙ୍କା। ଦେଖାଯାଉନି ଠିକ ସେ।
ଦେଖ ଚାମଚ।
ଏଇଟା ଗୋଲୁର ଚାମଚ, ଦେଖ ଭଲ ଟିକେ ଦେଖ ତମେ। ଆଉ ଗୋଲୁର ଏଇ ପ୍ୟାଣ୍ଟଟା କେତେ ଟଙ୍କା ଡାକିଲା? 450 ନା? 450 ଡାକିଲା। ଆଉ ସାର୍ଟଟା ଡାକିଲା 180, 180। ଦୁଇଟାକ ମିଶିକି 400 ଟଙ୍କା ନେଲା। ଆଉ 20 ଟଙ୍କା ମାଗିଲା ଯେ ଆମେ କହିଲୁ ପଇସା ଆଣିନୁ, ଏତିକି ଆଣିକି ଆସିବୁ। କାଲି ଏଇଠି ଯୋଉ ସାଙ୍ଗମାନଙ୍କୁ କହିଥିଲେ ଆଇସ୍କ୍ରିମ୍ ବଢ଼ିଆ ବୋଲି। ଆମର ପର୍ଦାଟା ଚିରି ଯାଇଛି। ଗୀତା ଆସିକି କହୁଛି, ଏଇଟା କଣ ଲଗେଇଛୁ? ଆମ ଘରୁ ଗୋଟେ ଆଣିକି ଲଗେଇଛୁ, ଆମର ନୂଆଟା ଅଛି। ଏଇଆଡ଼େ କହୁନୁ।